ଆଜି ବିଶ୍ୱ ବନ୍ଧୁତ୍ୱ ଦିବସ। ଆଜି ଆମେ ଆପଣଙ୍କୁ ଏମିତି ଜଣେ ମଣିଷର କଥା କହୁଛୁ, ଯିଏ ବର୍ତ୍ତମାନର ମଣିଷ ସହିତ ବନ୍ଧୁ ନ ବାନ୍ଧି କଥା କହି ପାରୁନଥିବା ଗଛ ସହିତ ବନ୍ଧୁ ବାନ୍ଧିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିର ଦିବ୍ୟାଙ୍ଗ ରାଜେନ୍ଦ୍ର କୁମାର ଜେନା ଗଛ ଚାରା ସାଙ୍ଗରେ ଧରି ସବୁଆଡ଼େ ବୁଲୁଛନ୍ତି। ଏଲ୍ଆଇସି ଏଜେଣ୍ଟ ରାଜେନ୍ଦ୍ର ଜେନା ବୃକ୍ଷକୁ ନିଜର ଉତ୍ତମ ବନ୍ଧୁ ଭାବରେ ଧରି ନେଇଛନ୍ତି। ନିଜେ ଗଛ ଲଗାଇବା ସହିତ ଗଛର ଯତ୍ନ ନେବାକୁ ବି ପଛାଇ ନାହାନ୍ତି। ସବୁବେଳେ ନିଜ ଗାଡ଼ିରେ ଗଛ ଧରି ମାଇକ୍ ଯୋଗେ ଗଛ ଲଗାଇବା ପାଇଁ ପ୍ରଚାର କରୁଛନ୍ତି। ଆଜିର ବନ୍ଧୁତ୍ୱ ଦିବସରେ ନିଆରା ମଣିଷ ରାଜେନ୍ଦ୍ର କୁମାର ଜେନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମି ରଞ୍ଜନ ଦାସ।
ଆଜି ହେଉଛି ବିଶ୍ୱ ବନ୍ଧୁତ୍ୱ ଦିବସ, ଅର୍ଥାତ୍ ପରସ୍ପର ଭିତରେ ଯେଉଁ ବନ୍ଧୁତ୍ୱ ଭାବ ସୃଷ୍ଟି କରିବା ଆଜି ଦିନର ଏମିତି ଏକ ଲକ୍ଷ୍ୟ। କିନ୍ତୁ ଆଜି ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଏବଂ ନୀଳଗିରି ସହର ଉପରେ ଥିବା ରତ୍ନାକର ଟାଉନ ହାଇସ୍କୁଲ। ତେବେ ଏହି ହାଇସ୍କୁଲ ପରିସର ଆମେ ଏଇଥିପାଇଁ ଛିଡ଼ା ହେଇଛୁ, ଆଜି ବନ୍ଧୁତ୍ୱର ବାର୍ତ୍ତା ଏମିତି ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ବାଣ୍ଟିଛନ୍ତି, ଯିଏ ଯାହାଙ୍କ ନାଁ ହେଉଛି ରାଜେନ୍ଦ୍ର କୁମାର ଜେନା। ତାଙ୍କର ଗୋଡ଼ ନାହିଁ, ଦୁର୍ଘଟଣାରେ ଗୋଡ଼ ସେ ହରାଇଛନ୍ତି। ତାପରେ ବି ସେ ଗୋଟେ ସୁନ୍ଦର ବାର୍ତ୍ତା ଲେଖିଛନ୍ତି, ଯଦି ମୁଁ ପାରୁଛି ତାହେଲେ ଆପଣମାନେ କାହିଁକି ପାରିବେ ନାହିଁ। ଅର୍ଥାତ୍ ସେ ଗଛ ଲଗାଉଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, ଛୋଟ ଛୋଟ ପିଲାଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଏଇଥିପାଇଁ ଯେ ଆପଣମାନେ ଗଛ ଲଗାନ୍ତୁ, ଗଛ ଲାଗିଲେ ଏ ଜୀବଜଗତ ବଞ୍ଚିବ, ଆମେ ବଞ୍ଚିବା ଏବଂ ବନ୍ଧୁତ୍ୱ ଭାବ ସୃଷ୍ଟି ହେବ। କିନ୍ତୁ ସବୁଠାରୁ ଗୋଟେ ମହତ୍ କଥା ଆପଣ ଲେଖିଛନ୍ତି ଯେ ମୁଁ ଯଦି ପାରିବି ଆପଣମାନେ କାହିଁକି ପାରିବେ ନାହିଁ। ଆର ଅର୍ଥ କଣ? ଏଇ ବନ୍ଧୁତ୍ୱ ଦିବସରେ ଆପଣ ଏଇ ବାର୍ତ୍ତା କଣ ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ଜଣେ ଶାରୀରିକ ବିକଳାଙ୍ଗ ମଣିଷ, ଯାହାକି 80 ଭାଗ ବିକଳାଙ୍ଗ। ଏ ବିକଳାଙ୍ଗ ହେଲା ପରେ ଅନେକ ସ୍ୱପ୍ନ ଦେଖିଛି, ମୋ ନୀଳଗିରି ପାଇଁ କିଛି କରିବି, ବିଭିନ୍ନ ସାମୂହିକ ସାମାଜିକ କାର୍ଯ୍ୟ କରୁଛି। ଏହି ପରିପ୍ରେକ୍ଷୀରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନ୍ୟତମ, କାହିଁକିନା ବୃକ୍ଷ ଆମର ବନ୍ଧୁ। ଏହି ବନ୍ଧୁତ୍ୱ ଦିବସରେ ଆମେ ଏହି ଉତ୍ସବକୁ ଉଦଯାପନ କରୁଛି, ଯେଉଁଟାକି ବନ ମହୋତ୍ସବରୁ ଆରମ୍ଭ ହୋଇଥାଏ, ଆଜି ଶେଷ ବନ୍ଧୁତ୍ୱ ଦିବସରେ ଶେଷ କରିବାକୁ ଯାଉଛି।
ବନ୍ଧୁତ୍ୱ ଦିବସରେ ଶେଷ,
ଆପଣଙ୍କ ମାଧ୍ୟମରେ ସମାଜକୁ ଅନୁରୋଧ କରୁଛୁ, ବୃକ୍ଷ ହିଁ ଆମ ଜୀବନ, ଗଛଟିଏ ଲଗାନ୍ତୁ, କାରଣ ମୁଁ ଯଦି ପାରୁଛି ଆପଣମାନେ କାହିଁକି ନୁହେଁ।
କିନ୍ତୁ ଆମେ ଦେଖିଛୁ ବନ୍ଧୁକୁ ଆପଣ କେତେବେଳେ ହାତ ଛାଡ଼ି ନଥାନ୍ତି, ଯେମିତି ବନ୍ଧୁ ବନ୍ଧୁର ହାତ ଛାଡ଼ି ନଥାଏ, ଠିକ ସେଭଳି ଭାବରେ ଗଛକୁ ଗାଡ଼ିରେ ଲଗେଇକିନା ଆପଣ ଯୁଆଡ଼େ ଯାଉଛନ୍ତି ସାଙ୍ଗରେ ଗଛ ନେଇକି ଯାଉଛନ୍ତି, ଅର୍ଥାତ୍ ବନ୍ଧୁ ବନ୍ଧୁର ହାତ ଛାଡୁନାହିଁ।
ମୁଁ ଏହାରି ମାଧ୍ୟମରେ ସମାଜକୁ ଶିକ୍ଷା ଦେଉଛି, ଆପଣମାନେ ମଧ୍ୟ ଗଛଟିକୁ ବନ୍ଧୁ ହିସାବରେ ଗ୍ରହଣ କରନ୍ତୁ ଏବଂ ଗଛଟିଏ ଲଗାନ୍ତୁ।
ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ମୁଁ ସାର୍ଙ୍କ ସହିତ ଅଧିକ ଆଲୋଚନା କରିବି। ସାର୍, ଆପଣଙ୍କ ଠାରୁ ଟିକେ ସର୍ବପ୍ରଥମ ଜାଣିବା ପାଇଁ ଚାହିଁବୁ ଯେ ରାଜେନ୍ଦ୍ର କୁମାର ଜେନା ଜଣେ ଦିବ୍ୟାଙ୍ଗ ବ୍ୟକ୍ତି, କିନ୍ତୁ ନିଜକୁ ଏଭଳି ଏକ ସେ ପରାକାଷ୍ଠା ଦେଖେଇଛନ୍ତି ଯେ ଗଛ ଲଗାଉଛନ୍ତି ଏବଂ ସମସ୍ତଙ୍କୁ କହୁଛନ୍ତି ବୃକ୍ଷ ହିଁ ବନ୍ଧୁ। ସାର୍, ପ୍ରକୃତରେ ଏଇ ବାର୍ତ୍ତାକୁ ସେ କେତେ ଦୂର ପ୍ରତିପାଦନ କରିପାରିଛନ୍ତି?
ବାସ୍ତବିକ ଏ ଗୋଟେ ଆମ ପାଇଁ ବଡ ପରମ ସୌଭାଗ୍ୟର କଥା, ଯେଉଁ ଆଜି ବିଶ୍ୱ ବନ୍ଧୁତ୍ୱ ଦିବସ ପାଳନ ହେଉଛି। ଏ ଅବସରରେ ଯେ ପ୍ରକୃତରେ ବନ୍ଧୁର ସଂଜ୍ଞା ଯାହା, ସେ ବନ୍ଧୁର ସଂଜ୍ଞାକୁ କେବଳ ଆମେ ମଣିଷ ସମାଜ ଭିତରେ ଆମେ ସୀମିତ ରଖିଥାଉ, କିନ୍ତୁ ରାଜେନ୍ଦ୍ର ଜେନା ଏକ ଅନୁପମ ଏବଂ ଗୋଟେ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି ଯେ ମଣିଷକୁ ଭଲ ପାଇବା ସହିତ ବୃକ୍ଷ ଜଗତ ଏବଂ ଜଙ୍ଗଲର ଜୀବଜନ୍ତୁଙ୍କୁ ଭଲ ପାଇବା, ସେମାନଙ୍କ ସାଙ୍ଗରେ ବନ୍ଧୁତା ସ୍ଥାପନ କରିବା ଯେଉଁ ପ୍ରକାର ଗୋଟେ ଅଭିନବ ପ୍ରୟାସ ଜାରି ରଖିଛନ୍ତି, ଏଇ ଯୋଉ ପ୍ରକାରର ଭାବନା ଅଛି ଏଠି ଯୁବପିଢିମାନଙ୍କୁ କେବଳ ପ୍ରଭାବିତ କରୁନାହିଁ, ଏଠିକାର ଯେତେ ଅଛନ୍ତି ଶିକ୍ଷିତ ସମାଜ ଅଛନ୍ତି, ସାଧାରଣ ବର୍ଗକୁ ମଧ୍ୟ ପ୍ରବଳ ଭାବରେ ତାହା ପ୍ରଭାବିତ କରିଛି।
ରାଜେନ୍ଦ୍ର ବାବୁ, ଆପଣମାନେ ଯେ ଆସିଲେ ଦେଖିବେ, ସେ ଯୋଉ ଗଛ ଗୁଡେ ଉଭୟ ସାଇଡରେ ଲେଖିଲେ, ସେ ଜଣେ କର୍ମୀ, କେବଳ ବାକ୍ୟ ବୀର ନୁହନ୍ତି, ପ୍ରକୃତରେ କର୍ମୀ। ଆପଣ ସେ ତୁଠ ଯୋଉ ପୋଖରୀ ତୁଠରେ ଦେଖିବେ ଗଛ, ସେ ତାଙ୍କର ସବୁ ଅବଦାନ। ସେ ମଧ୍ୟ ଆମ ସ୍କୁଲକୁ ପ୍ରାୟ ବହୁତ ଦୀର୍ଘ ଦିନ ଧରି ଆସୁଛନ୍ତି। ତାଙ୍କର କଥାରେ ଆମେ ଅନୁପ୍ରାଣିତ ହେଇ ଆମ ପଛପଟେ ବି କିଛି ଗଛ ଆମେ ଲଗାଉଛୁ। ପିଲାମାନଙ୍କୁ ମଧ୍ୟ ଆମେ ପ୍ରତ୍ୟେକ ବର୍ଷ ବନ ମହୋତ୍ସବ ପାଳନ କରାଉଛୁ ଏବଂ ପିଲାମାନେ ଆସି ବିଭିନ୍ନ ତାଙ୍କ ଘରେ ବି ଲଗାଉଛନ୍ତି। ଆମେ ବି ଚେଷ୍ଟା କରୁଛୁ ଏ ସ୍କୁଲ ପରିସର ଭିତରେ ମଧ୍ୟ ଗଛକୁ ଲଗେଇକି କିନ୍ତୁ ତାର ଉପକାରିତା କଣ ହୁଏ କ୍ଲାସ ରୁମରେ ଆମେ ମଧ୍ୟ ବୁଝାଉଛୁ।
ନିଶ୍ଚିତ ଭାବରେ ଆମେ ଯେମିତି ମୋ ପ୍ରଧାନ ଶିକ୍ଷକ ଏବଂ ମୋର ଗଣିତ ଶିକ୍ଷକ କହିଲେ ଯେ ବୃକ୍ଷ ହିଁ ନିଶ୍ଚିତ ଭାବରେ ଆମର ବୃକ୍ଷ ହିଁ ଜୀବନ। ଏବଂ ଆମେ ଯେଉଁ ଏଇ ଯେ ପ୍ରୋଗ୍ରାମ ଆୟୋଜନ କରିଛନ୍ତି ଆମର ରାଜେନ୍ଦ୍ର ସାର୍, ସିଏ ନିଶ୍ଚିତ ଭାବରେ ଏଇଟା ଗୋଟେ ଅଭିନବ ପ୍ରଚେଷ୍ଟା ତାଙ୍କର ଯେ
ଆପଣମାନଙ୍କୁ କଣ କହୁଛନ୍ତି, ଆପଣମାନଙ୍କ ପାଇଁ ତାଙ୍କର ବାର୍ତ୍ତା କଣ?
ସେ ଆମମାନଙ୍କୁ କହୁଛନ୍ତି ଯେ ଯଦି ସେ ନିଜେ ପାରୁଛନ୍ତି ଯେ ଗୋଟିଏ ଗଛ ଲଗେଇ ପାରୁଛନ୍ତି, ତେବେ ଆମେ କାହିଁକି ଲଗେଇ ପାରିବାନି? ଏହା ନିଶ୍ଚିତ ଭାବରେ ତାଙ୍କର ଗୋଟିଏ ବଡ ବାର୍ତ୍ତା, ଯାହାକି ଆମକୁ ନିଶ୍ଚିତ ଭାବରେ ମାନେ ଆଗକୁ ଗଛ ପ୍ରତି ଭଲ ପାଇବା ନିଶ୍ଚିତ ଭାବରେ ଜାଗ୍ରତ କରିବ।
ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ବନ୍ଧୁ, ତାହାକୁ କୃତକାର୍ଯ୍ୟ ସେ କରୁଛନ୍ତି। ଏଇଭଳି କେବଳ ଆମରି ଅନୁଷ୍ଠାନ ନୁହେଁ, ସେ ଅନେକ ଅନ୍ୟ ଅନୁଷ୍ଠାନ ମାନଙ୍କୁ ଯାଇକି ମଧ୍ୟ ଏହି କ୍ୟାମ୍ପସ ବାଣ୍ଟୁଛନ୍ତି।
ମୁଁ ଆପଣ ଶୁଣୁଥିବେ ଯେ ପରିବେଶକୁ ସୁସ୍ଥ, ନିର୍ମଳ ଏବଂ ବୃକ୍ଷ ଯଦି ରହିବ ତାହେଲେ ଆମେ ଜୀବଜଗତ ରହିପାରିବ, ଅର୍ଥାତ୍ ଆମେମାନେ ବଞ୍ଚିପାରିବୁ। ଏଇ ବାର୍ତ୍ତା ନେଇ ଆଜି ବନ୍ଧୁତ୍ୱ ଦିବସରେ ଏମିତି ଏକ ଅଭିନବ ବାର୍ତ୍ତା ବାଣ୍ଟିଛନ୍ତି ଜଣେ ଦିବ୍ୟାଙ୍ଗ ବ୍ୟକ୍ତି, ସେ ହେଉଛନ୍ତି ରାଜେନ୍ଦ୍ର କୁମାର ଜେନା। କେବଳ ଗଛ ଲଗାଉନାହାନ୍ତି, ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅନୁପ୍ରାଣିତ କରୁଛନ୍ତି ଗଛଟିଏ ଲଗାଇବା ପାଇଁ। କାରଣ ଯେମିତି ବନ୍ଧୁ ବନ୍ଧୁର ହାତ ଛାଡ଼େ ନାହିଁ, ଠିକ୍ ସେଇଭଳି ଭାବରେ ସେ କେବେ ଗଛର ହାତ ଛାଡ଼ନ୍ତିନି। ଯୁଆଡ଼େ ଯାଆନ୍ତି ଗାଡ଼ି ପଛରେ ଏବଂ ଆଗରେ ଗଛ ଲଗେଇ ଲୋକଙ୍କୁ ସଚେତନ ମଧ୍ୟ କରିଥାନ୍ତି। ନୀଳଗିରିରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ବିଶ୍ୱମ୍ବର ଦାସ ଓ ରଶ୍ମି ରଞ୍ଜନ ଦାସ, ଓଟିଭି।